ଦେଖ ଡାର୍ଲିଂ, ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖୁଛି। ତମେ ରଙ୍ଗିନୀ ପ୍ରଜାପତି ପରି ମୋ ରଙ୍ଗର ମନଟାକୁ ବଦଳେଇ ଦେଇ।
ଦେଖ ଶନି, ତମ ପ୍ରେମର ଉତ୍ପାତକୁ ମୁଁ ସହିପାରୁନି। ତମେ ତ ମତେ କୋଳେଇ ନିଅ ନା।
Oh, I love you, beauty. ହେଲେ ବିୟୁଟି, ହେଲେ ବିୟୁଟି, ତମ ମୋ ସମ୍ପର୍କକୁ ପ୍ରୀତମ ଯଦି ଜାଣିନିଏ?
ଆରେ ବାବା, ଡରିବାର କଣ ଅଛି? ଆମେ ଦୁହେଁ ମ୍ୟାନେଜ କରିନେବା।
ଥଣ୍ଡା ଥଣ୍ଡା, କୁଲ କୁଲ। ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲିୟର ହେଇଯିବ। ଆମେ ବିବାହ ବନ୍ଧନରେ ବାନ୍ଧି ହେବା ଆଗରୁ ଆମ ହାତରେ ହାତ କଡ଼ି ପଡ଼ିଯିବ।
ତାହେଲେ ଆମେ କଣ କରିବା?
ତମେ ଆଜି ରାତିରେ ପ୍ରୀତମକୁ ମର୍ଡର କର।
ଅସମ୍ଭବ। ମୋ ସ୍ତ୍ରୀ ହେଇ ତ ମାରିବି କେମିତି?
ଥଣ୍ଡା ଥଣ୍ଡା, କୁଲ କୁଲ। ଚାଲିଗଲି ଡାର୍ଲିଂ। ମୁଁ ସାରା ଖିଲାଡ଼ି ହେଲେ ତମେ ଖିଲାଡ଼ିଓ କା ଖିଲାଡ଼ି। ହେଲେ ଶନି ମେଣ୍ଢକୁ ପିତ ଚଢିବ ତ ସାଇକୁ ଜିଅନ୍ତା ପୋଷ୍ଟମର୍ଟମ କରିଦେବି।
ଆରେ ବାବା, ତମେ ଏତେ ସିରିୟସ୍ ହେଇପଡୁଛ କାହିଁକି?
ଥଣ୍ଡା।
ମୁଁ ତମକୁ ପରୀକ୍ଷା କରୁଥିଲି ନା।
ଥଣ୍ଡା ଥଣ୍ଡା, କୁଲ କୁଲ। ହେଲେ ଡାର୍ଲିଂ, ଏମିତି ଜୋକ୍ ମୋ ସହିତ ଆଦୌ କରିବନି, କାହିଁକି ନା ମୁଁ ତମକୁ ବହୁତ ଭଲ ଆଉ ବିବାହ ବନ୍ଧନରେ ବାନ୍ଧି ହେବାକୁ ଏମିତି ମୁଁ ଲାଇକ୍ କରେନି।
କଣ ହେଲା? ବହୁତ ଜଣା।
ତମେ କାଲି ସକାଳୁ ପ୍ରୀତମକୁ ନେଇ ରାଣୀକୋଠି ଜଙ୍ଗଲ ମନ୍ଦିର ପାଖରେ ପହଞ୍ଚିବ, ଆଉ ତାପରେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତି ଆମ ହାତ ମୁଠାରେ।
ଆଉ ତାପରେ? ଦେଖ, ତମେ ଏଠି ଥାଅ, ମୁଁ ଦେଖୁଛି ବାହାରୁ କିଏ ଆସୁଛି। ମୁଁ ଆସୁଛି।
କୁଲ କୁଲ। ବିୟୁଟି ମ୍ୟାଡାମ, ତମର ମନେ ରଖିବା ଉଚିତ, ଏ ଶନି ହେଉଛି ଗୋଟାଏ ମାଛ ଧରା ଧୀବର। କେଉଁ ଜାଲରେ କି ମାଛ ଧରିବାକୁ ହୁଏ, ସେ କାଇଦାଟା ମତେ ବହୁତ ଭଲ ଭାବରେ ଜଣା। ଆବେ ଜଗମୋହନ ଚମ୍ପତି ରାୟ, ଆବେ ତୋର 100 ଏକର ଗୁଆ ବଗିଚା ମତେ ପାଗଳ କରିଦେଇଛି, ପାଗଳ। ଆଉ ଯୋଉଥିପାଇଁ ତୋ ପରିବାର।